ଫ୍ରେଣ୍ଡସ୍, ଦେଖନ୍ତୁ, MTS multi tasking staff ପାଇଁ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th pass ହିଁ ରହିବ। ସେହିପରି ଦେଖନ୍ତୁ, ମିନିମମ୍ ସାଲେରୀ ରହିବ 18,000 ହିଁ ରହିବ ଏବଂ ଏହାକୁ ଅନଲାଇନ୍ ଆପ୍ଲାଏ ନୁହଁ, ସମସ୍ତେ ଅଫଲାଇନ୍ ଯୋଗେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କିଛି ବି କୋଶ୍ଚିନ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Indian Army Selection Centre South ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛି। ମନେ ରଖନ୍ତୁ, ଆଜିର ଯେଉଁ ଭେକେନ୍ସି ଆସିଛି, ଆମର ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବୁଲ୍ ରହିବେ, female candidates are not eligible. ଯଦି ଆପଣ ଅଦର ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆମର ୱେବସାଇଟ୍ ମଧ୍ୟ ରହୁଛି, ଆପଣ ମଧ୍ୟ ଜାଣିଥିବେ। ସାଇଟ୍ଟା ରହୁଛି www.odishajobnews.com, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ଯାଇକି ଆପଣ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ସାରା ଜବ୍ର ଅପଡ଼େଟ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା MTS multi tasking staff ପାଇଁ ଭେକେନ୍ସି ରହୁଛି। ସେପରି ମେସ୍ ୱେଟର ପାଇଁ ଭେକେନ୍ସି ରହୁଛି। ସେପରି ରୁମ୍ ଅର୍ଡରଲି ପାଇଁ ଭେକେନ୍ସି ରହୁଛି ଏବଂ ମାସାଲଚି, ସରି, ଏଠାରେ ଆମର ଟାଇପିଂ ମିଷ୍ଟେକ୍ କରିଛନ୍ତି, ମାସାଲଚି ପୋଷ୍ଟ ପାଇଁ ହିଁ ଭେକେନ୍ସି ମଧ୍ୟ ରହୁଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହି ରଖୁଛି, ଜବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିମ୍ବା ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ର ରିଜଲ୍ଟର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ 13 ନଭେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 27 ଡିସେମ୍ବର 2021 ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed matriculation pass or equivalent examination. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଟ୍ରିକୁଲେସନ୍ ପାସ୍ ମାନେ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, କିନ୍ତୁ ତାହା ନେସେସରି ନୁହଁ, ଡିଜାରେବୁଲ୍ ହିଁ ରହିବ। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ ଓନ୍ଲି 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଆଉ ହଁ, ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ଯେହେତୁ ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 18,000ରୁ ଷ୍ଟାର୍ଟ ହେଇକି 56,900 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଏବଂ ଯଦି ଆପଣ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ତେଣୁ separate application to be send for each post. ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ, ତେବେ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ସବୁ ସେଣ୍ଡ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ସିଲାବସ୍ ଗ୍ରୁପ୍ ସି ପୋଷ୍ଟ ଅନୁସାରେ ହିଁ ରହିବ, ଯେହେତୁ ଏହାର selection process only written examination ହିଁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଗୋଟିଏ ଏନଭେଲପ୍ କପି ଆଣିବେ 4x10ର, ଯାହାକି ସାଇଜ୍ ରହୁଛି ଏବଂ ତା ସହିତ ଆପଣଙ୍କୁ 22 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବା ପାଇଁ ପଡ଼ିବ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବେ, ତାର ପୋଷ୍ଟାଲ ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି to the Commandant, Selection Centre South, Cubbon Road, Bangalore, ଯାହାକି ପିନ୍ ନମ୍ବରଟା ରହୁଛି 560042, Karnataka। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, all educational certificate and ମାର୍କସିଟ୍ର xerox copy. ସେପରି ସେକେଣ୍ଡରେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ ବାର୍ଥ ସାର୍ଟିଫିକେଟ୍। ସେପରି ଫିଫ୍ଥରେ ଦେଖନ୍ତୁ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ସେପରି ନେକ୍ସଟ ଦେଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି। ସେପରି ସେଭେନ୍ଥରେ ଦେଖନ୍ତୁ ଆଧାର କାର୍ଡ଼ର ମଧ୍ୟ ଜେରକ୍ସ କପି ଏବଂ ନେକ୍ସଟ ଦେଖନ୍ତୁ ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଲାଗିବ। ଏହିସବୁ ଡକୁମେଣ୍ଟସ୍ ଏବଂ ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଯେଉଁ ଆଡ୍ରେସଟା ମେନସନ୍ କରିଛି, ସେଇ ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଭେକେନ୍ସି ସବୁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିନେବେ ଏବଂ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।